ହ୍ୟାଲୋ ସାଙ୍ଗମାନେ, welcome back to my channel. ସକାଳୁ ଉଠିକି ମୁଁ ଟିକେ ଏକ୍ସରସାଇଜ କରିଦେଲି ବଡିକୁ ଫ୍ରି ରଖିବା ପାଇଁ। ବଟ୍ ମୁଁ କେବେ ବି ଝଡ଼େନି, କିନ୍ତୁ ଚେଷ୍ଟା ମୋର ଜାରି ରହିଛି। ଦେଖିବା କେବେ ମୁଁ ଝଡ଼ୁଛି ଆଉ ଏ ଚେଷ୍ଟା ମୋର କେବେ ସଫଳ ହେଉଛି। ଛାଡ଼ନ୍ତୁ, ଦୁଃଖ କଥା ମୋର କ'ଣ କହିବି, କହିଲେ ନ ସରେ। ତାପରେ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ଏଗ୍ ଦୋସା, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। କିନ୍ତୁ ମୁଁ ଯେତେବେଳେ ବି ଫାଷ୍ଟ ପିଠା କରେ, ସେଟା କେବେ ମୋର ଠିକ୍ଠାକ୍ ହେଇନଥାଏ। ତ ସେଥିଲାଗି ମୁଁ ଦେଖିଲି ଆମ ଗାଈ ବି ସେମିତି ଅନେଇଥାଏ। ଯେବେ ବି ଆମର କିଛି କିଚେନରେ ରୋଷେଇ ହୁଏ, ଝରକା ପଟେ ଆମ ଗାଈ ଅନେଇଥାଏ କି ଫାଷ୍ଟ ଯାହା ବି ହେବ ତାକୁ ଦିଆହେବ। ତ ସେଥିଲାଗି ତା ପାଇଁ ଗୋଟେ ଫାଷ୍ଟ ପିଠା ବନେଇକି ରଖିଦେଇଥିଲି ସାଇଡ଼ରେ ଥଣ୍ଡା ହେବା ପାଇଁ। ଆଉ ତାପରେ ମୁଁ ବନେଇଥିଲି ନନା ପାଇଁ ଏଗ୍ ଦୋସା, ଆଉ ଯେଉଁଟାକି ମୁଁ ଟିକେ ୟୁନିକ୍ ଟାଇପ୍କା ବନାଏ। ତ ଫାଷ୍ଟ ତାକୁ ପୁରା ଏମିତି ଫେଣ୍ଟିକି ଭଲସେ କରିଥିବା ଦୋସା ଉପରେ ମୁଁ ପକେଇ ଦିଏ, ଆଉ ସେ ବଢ଼ିଆ ଫ୍ଲଫି ଟାଇପ୍କା ଫୁଲିଯାଏ, ବହୁତ ସଫ୍ଟ ବି ହୋଇଥାଏ। ଆଉ ତା ଭିତରେ ନନାର ଏଗ୍ ଦୋସା ହେଲା ଭିତରେ ଆମ ଗାଈକୁ ମୁଁ ଥଣ୍ଡା ହେଇଥିବା ପିଠାକୁ ଖୋଇ ଦେଇଥିଲି। ଯିଏ ଖାଉ କି ନ ଖାଉ, ଗାଈ ଆମର ଫାଷ୍ଟ ଖାଇବା କଥା ଖାଇବା, ଆଉ ତାପରେ ଆମେ ଆମର ଜିନିଷ କରି ଖାଉ। ତ ମୁଁ ଏଗ୍ ଦୋସା ବନେଇବା ଭିତରେ ନନା ଯାଇ ମାର୍କେଟରୁ ନେଇଥିଲା ବହୁତ ସାରା ଜିନିଷ, କାହିଁକିନା ଆଜି ହେବାର ଥିଲା ସ୍ପେଶାଲ ଭେଜ୍ ବିରିୟାନୀ ସହିତ ମଟନ୍ କରି, ଯେଉଁଟାକି ଆମ ଘରେ ସମସ୍ତଙ୍କର ଫେଭରାଇଟ୍। ତ ନନାକୁ ଦୋସା କରି ଦେଲା ପରେ ମୁଁ କରିଥିଲି ମୋ ପାଇଁ ଦୋସା, ଯେଉଁଟାକି ଭଲ ହେଇନଥିଲା। କ'ଣ ପାଇଁ କେଜାଣି, ସମସ୍ତଙ୍କୁ ଦେଲା ପରେ ମୁଁ ଯେଉଁଟା ଖାଇବାକୁ କରିକି ମୋ ପାଇଁ କିଛି କରେ, ସେଟା କେବେ ଭଲ ହିଁ ହେଇନଥାଏ। ତ ଯାହା ହଉ, ଯେମିତି ହଉ, ମୋର ତ ଏଗ୍ ଦୋସା ହେଇଯାଇଥିଲା। ଆଉ ମୁଁ ଏଇଠି ବସିଥିଲି ଖାଇବାକୁ, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ଆଉ ପର୍ସନାଲି ମୋର ତ ବହୁତ ହି ଫେଭରାଇଟ୍। ମୁଁ ଯୁଆଡ଼େ ବି ଯାଏ, ଦୋସା ଖାଏ ସବୁଆଡ଼େ, କାହିଁକିନା ଏଇଟା ହେଲ୍ଦି ବି ଥାଏ ଦେହ ପାଇଁ, ଆଉ କିଛି ଖାଇସାରିଲା ପରେ କିଛି ଗଡ଼ବଡ଼ ବି ହେଇନଥାଏ ପେଟରେ। ତ ସେଥିଲାଗି ଏଇଟା ହିଁ ବେଟର। ମୁଁ ଖାଇସାରିକି ଯାଇ ଦେଖେ ବୋଉ ଆମର କାନ୍ଦୁଛି। ତ ମୁଁ ଭାବିଲି ଘରେ ତ କିଛି ହେଇନି, ମାଗଣାରେ କାନ୍ଦୁଛି କାହିଁ? ଦେଖିଲା ବେଳକୁ ବହୁତ ସାରା ପିଆଜ ପୁଣି ସେ ତରତର ହେଇକି କାଟୁଛି, କାହିଁକିନା ତା ପୁଅ ଖାଇକି ଯିବାର ଥିଲା ନା, ତ ସେଥିଲାଗି ସେ ବହୁତ ଜଲ୍ଦିରେ ଥିଲା। ତ ମୁଁ ଯାଇ ବୋଉ ଆଗରେ ଟିକେ ଯାଇକି ବସି ଯାଇଛି କି କ'ଣ, ବୋଉ ଯାଇ କହୁଛି କି ମୋ ପୁଅ ପାଇଁ ଚା କରେ, କାହିଁକିନା ସେ ଏଗ୍ ଦୋସା ଖାଇଛି, ତାପରେ ଚା ପିଇବ। ତ କ'ଣ କରିବା, ଅର୍ଡ଼ର ତ ଆସିଗଲା, ଭାଉଜ ତ ଘରେ ନାହାନ୍ତି, ତ ମୋତେ ହିଁ ସବୁ କାମ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଆସିଗଲି ଚା କରିବା। ଖାଲି ନନା ପାଇଁ ଚା କଲିନି, ବୋଉ ପାଇଁ ଚା ମଧ୍ୟ କଲି, କାହିଁକିନା ଯେତେବେଳେ ଆମ ଘରେ ଚା ହେବ, ବୋଉର ଚା ପିଇବା କମ୍ପଲସରି। ତ ମର୍ଣ୍ଣିଂ କାମ ସବୁ ଖାଇବା ପିଇବା ସରିଗଲା। ଆଉ ତାପରେ ମୁଁ କରିଥିଲି ବିରିୟାନୀ କାମ ଷ୍ଟାର୍ଟ, କାହିଁକିନା ବିରିୟାନୀ କରିବାକୁ ବହୁତ ହି ଟାଇମ୍ ଲାଗିବ। ତ ସେଥିଲାଗି ପ୍ରଥମେ ମୁଁ ଚାଉଳକୁ ଭଲସେ କଂସାରେ ଭେଦେଇବା ପାଇଁ ଟ୍ରାଏ କଲି, ବଟ୍ ମୋତେ ଜଣା ହିଁ ନଥିଲା ଆଜି ବହୁତ ହି ଲୋକ ଖାଇବେ, ତ ସେଥିଲାଗି ହାଣ୍ଡିରେ ଭେଦେଇଲି। ତ ବିରିୟାନୀ ଚାଉଳକୁ ଭଲ ଭାବେ ଧୋଇକି 1 ଆୱାର ପାଖାପାଖି ମୁଁ ଭେଦେଇ ଦେଇଥିଲି। ଆଉ ତା ଭିତରେ ପଳେଇ ଆସିଥିଲା ମୋ ଟ୍ୟୁସନ୍ ପିଲା। ତ ତାଙ୍କୁ ଟିକେ ପାଠ ଦେଇକି ମୁଁ ଆସିବାକୁ ଦେଖେ ବୋଉ ଆମର ଷ୍ଟାର୍ଟ ଏପଟେ କଲାଣି। ତ ମୁଁ କହିଲି ଘରେ ମୁଁ କରୁଛି। ତ ମୁଁ ସାଙ୍ଗେ ସାଙ୍ଗେ ତେଲ ଆଳୁ ବି ପକେଇ ଦେଇଥିଲି, ବଟ୍ ବୋଉ ମୋତେ ବହୁତ ପାଟି କଲା କି ସାଙ୍ଗେ ସାଙ୍ଗେ ଆଳୁ କାଇଁ ପକେଇଲୁ ସେ। ମୁଁ କହିଲି ବ୍ୟସ୍ତ ହୁଅନ୍ତୁ, ବସ୍, ମୁଁ ଅଛି, ମୁଁ କରିବି, ଭଲ ହିଁ ହେବ କି ଖରାପ ହେବ, ଯାହା ହେବ ତମେ ଖାଇବ। ତ ମୁଁ ଅନଲାଇନରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆଇସ୍ ଫେସିଆଲ ସ୍ପେଶାଲ ଥିଲା, ଯେଉଁଟାକି ବହୁତ ହି ଭଲ କାମ ଦେଲା, କାହିଁକିନା ମୁଁ ଘରେ ଏମିତି କଂସା ବାସନରେ ମୁହଁ ବୁଡ଼ଉଥିଲି। ତ ଭାବିଲି ସେଥିରେ ମୁଁ ବୁଡ଼େଇ ଗୋଟେ ଭଲ ଜିନିଷ ଅର୍ଡ଼ର କରିବା ପାଇଁ। ଆଉ ସେଥିରେ ଅଟୋମେଟିକ୍ ବରଫ ବି ହେଇଯାଉଥିଲା, ଆଉ ତାକୁ ବାହାର କରିକି ନର୍ମାଲ ପାଣି ବୁଡ଼େଇ ସେଥିରେ ମୁହଁ ବୁଡ଼େଇ ହେବ, ଆଉ ବହୁତ ଇଜି। ଆଉ ତ ତା ଭିତରେ ବି ମୁଁ ପାଣି ବେଡ଼ରେ ଢାଳି ଦେଇଥିଲି ଭିଡ଼ିଓ ଚକ୍କରରେ, ଯେଉଁଟାକି ମୁଁ ଜଲ୍ଦି ଜଲ୍ଦି ସଫା କରିଦେଲି, କାଳେ କିଏ ଦେଖିଦେବ। ଆଳୁ ଭାଜିଲା ବେଳେ ମୋ ଆଙ୍ଗୁଠି ଲାଗିଯାଇଥିଲା କଡ଼େଇରେ, ତ ସେଥିଲାଗି ମୋ ଆଙ୍ଗୁଠି ଛୋଟ ଫଟକା ହେଇଯାଇଥିଲା। ତ ମୁଁ ସେଟା ଏତେ ନେଲିନି ସିରିୟସରେ, ବଟ୍ ସେଟା ମୋ ପାଇଁ ୱାର୍ଣ୍ଣିଂ ଥିଲା, କାରଣ ଆଗକୁ ଯାଇକି ମୋ ସହିତ ବଡ଼ ଅଘଟଣ ଘଟିଲା, ଯେଉଁଟା ଆପଣମାନେ ଆଗକୁ ଯାଇକି ଭିଡ଼ିଓରେ। ଜଲ୍ଦି ହେବା ଭିତରେ ମୁଁ ବସେଇ ଦେଇଥିଲି ବିରିୟାନୀ ଚାଉଳ, ଆଉ ଯାହା ସବୁ ମସଲା ପକେଇବାର ଥିଲା ପକେଇ ଦେଇଥିଲି। ଆଉ ନନା ପୁଣି ଯାଇଥିଲା ମାର୍କେଟ, କ'ଣ ପାଇଁ ନା ସେ ଭୁଲି ଯାଇଥିଲା ପୁଦିନା, ଧନିଆ ପତ୍ର ଆଉ ସବୁ କାକୁଡ଼ି ସବୁ ଭୁଲି ଯାଇଥିଲା। ଏତେ ଥର ମାର୍କେଟ ଗଲା ପରେ ବି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭୁଲି ଯାଇଥିଲା, ଯେଉଁଟାକି ହେଉଛି ପନିର। ଆଉ ବାଧ୍ୟ ହେଇକି ମୁଁ ଭାଉଜକୁ ଫୋନ୍ କରିଥିଲି, ସେ ତାଙ୍କ ଘରୁ ଆମ ଘରକୁ ଆଜି ଫେରୁଥିଲେ। ତ ସେଥିଲାଗି ମୁଁ ଭାବିଲି କହିଦେବି ପନିର ପାଇଁ। ଆଜିକାଲି ନନା ଆମର ସବୁ କିଛି ଭୁଲିବାକୁ ବସିଲାଣି। ତ କାଜୁକୁ ଭାଜି ସାରିଲା ପରେ ମୁଁ ଦେଖେ ଭାତ ହେଇଯାଇଛି। ନନା କ'ଣ ଭୁଲିବ, ମୁଁ ହିଁ ସବୁ ଭୁଲି ଯାଉଛି, କାହିଁକି ନା ଭାତ ତ ହେଇଗଲା, ସେଥିରେ ଲୁଣ ପକେଇବାକୁ ମୁଁ ଭୁଲି ଯାଇଥିଲି। ତ ଫାଇନାଲି ଆସିକି ଭାଉଜ ପହଞ୍ଚି ଯାଇଥିଲେ, ଆଉ ସେ ପୁଣି ପନିର ସହିତ। ତାପରେ ମୁଁ ଲାଗି ପଡ଼ିଲି ପନିରକୁ ଭାଜିବା ଲାଗି, କାହିଁକିନା ପନିର ଭାଜିକି ତାକୁ ପୁଣି ଗ୍ରେଭି କରିବାର ଥିଲା, କାହିଁକିନା ଆଜି ବନୁଛି ପନିର ବିରିୟାନୀ, ତ ସେଥିଲାଗି ତ ମୁଁ ଲାଗି ପଡ଼ିଥିଲି ପନିରକୁ ଭାଜିବା ଲାଗି। ଆଉ ଯେହେତୁ ପିଆଜ କମ୍ ପଡ଼ୁଥିଲା, ତ ଭାଉଜ କହିଲେ ମୁଁ କାଟି ଦେଉଛି। ଆଉ ତା ସହିତ ଭାତ ବି ହେଇଯାଇଥିଲା, ତ ଭାଉଜ ତାକୁ ଛାଣିବା ପାଇଁ ଯାଇଥିଲେ। ତ ମୁଁ କହିଲି ଭାଉଜ ତ ଭାତ ଛାଣୁଛନ୍ତି, ତ ମୁଁ ସେପଟେ ଟିକେ ମସଲା ପକାଉଥିଲି ତେଲରେ, କାହିଁକିନା ମୋତେ କରିବାର ଥିଲା ମଟନ କରି। ତ ଏଇ ମସଲା ପକାଇଲା ଭିତରେ ମୋ ସହିତ ହେଇଯାଇଥିଲା ବଡ଼ ଅଘଟଣ। ତ ଶୁଣିପାରୁଥିବେ ମୁଁ କେତେ ଜୋରେ ଚିଲେଇଲି, ମାନେ ଛିଟକିକି ତେଲ ମୋ ମୁହଁରେ ପଡ଼ିଲା। କେମିତି କ'ଣ ବେଶୀ ପଡ଼ିନି, ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ମୁହଁ ଦେଇକି ଟିକେ ପେଷ୍ଟ ଲଗେଇ ଦେଇଥିଲି ମୁହଁରେ। ତ ସେଥିଲାଗି ମୋର ବେଶୀ କିଛି ହେଇନି। ଗୋଟେ ସ୍ୱେଲିଂ ତ ହେଇଥିଲା ତା ପରଦିନ, ଆଉ ବହୁତ ହି ପୋଡ଼ୁଥିଲା। ଯେତେବେଳେ ବି ମୁଁ ଫେସ୍ ୱାଶ୍ ଲଗାଏ କି କ୍ରିମ୍ ଲଗାଏ, ବହୁତ ହି ପୋଡ଼ୁଥିଲା। ତ ଯେତେବେଳେ ବି ଯାହା ବି ରୋଷେଇ କରନ୍ତୁ, ଦେଖି ଦେଖି କରିବା ଉଚିତ, କାହିଁକିନା ମୋ ଭଳିଆ ଏତେ ଏକ୍ସାଇଟେଡ୍ ହେଇ ଆଉ କେୟାରଲେସଲି ରୋଷେଇ କଲେ ଏଇଆ ହିଁ ଯେଉଁଟାକି ମୋ ସହିତ ହେଲା। ଭଗବାନ ଦୟାରୁ କିଛି ବେଶୀ ହେଇନି, କିନ୍ତୁ ଯାହା ବି ହେଇଛି ସେଟା ଫେସ୍ରେ ଥିଲା ନା, ତ ସେଥିଲାଗି ମୁଁ ଟିକେ ଡରି ଯାଇଥିଲି। ତ ଏପଟେ ପନିର ପାଇଁ ତ ମସଲା ପୁରା ରେଡ଼ି ହେଇଥିଲା, ଆଉ ସେପଟେ ଯେଉଁ ଷ୍ଟାର୍ଟ ହେଇଥିଲା ମଟନ୍ ପାଇଁ, କିନ୍ତୁ ମଟନ୍ ତ ବହୁତ ଟାଇମ୍ ଲାଗିବ। ତ ଆମକୁ ପନିର ବିରିୟାନୀ କରିବାର ଥିଲା, ତ ବିରିୟାନୀ କାମ ଆଗେ ସାରିବାର ଥିଲା। ତ ସେଥିଲାଗି ମୁଁ ଆଗେ ପନିର କରିଦେଲି, ଆଉ ତାପରେ ଆମର ବିରିୟାନୀ ହେବା ପାଇଁ ପନିର ତ ପୁରା ରେଡ଼ି ହେଇଯାଇଥିଲା। ଆଉ ସେପଟେ ଭାଉଜ ଟିକେ ମୋତେ ହେଲ୍ପ କରିଦେଲେ ମଟନ୍ କରିବାରେ, କାହିଁକିନା ମୁଁ ଦୁଇଟା କାମ ଏକାବେଳେ କରିପାରିବିନି। ତ ଆମର ପନିର ପୁରା ଫୁଲ୍ ରେଡ଼ି ହେଇଥିଲା। ତ ଏବେ ଟାଇମ୍ ହେଲା ବିରିୟାନୀକୁ ପୁରା ନୂଆ ବୋଉ ଭଳିଆ ସଜେଇବା ପାଇଁ।
ସେଥିଲାଗି ଗୋଟେ ହାଣ୍ଡିରେ ଆମେ ବହୁତ ସାରା ନୁହେଁ, ଅଳ୍ପ ଟିକେ ନେଇଯାଇଥିଲୁ ଘିଅ। ତ ତାକୁ ଭଲସେ ସ୍ପ୍ରେଡ୍ କରିଦେଇଥିଲୁ ହାଣ୍ଡିରେ। ଭାଉଜ ଦେଖିପାରୁଥିବେ, ତାଙ୍କ ନିଞ୍ଜା ଟେକ୍ନିକ୍ରେ ପୁରା ଭଲସେ ସ୍ପ୍ରେଡ୍ କରିଦେଲେ। ଆଉ ତାପରେ ଭାତକୁ ଫାଷ୍ଟ ଦେଇଥିଲୁ, କାରଣ ପନିରକୁ ତଳେ ଦେଲେ ପନିର ପୋଡ଼ି ଯାଇପାରେ। ତ ସେଥିଲାଗି ଆମେ ଭାତ ଫାଷ୍ଟ, ତାପରେ ଜାରିଥିବା ପିଆଜ ଆଉ କାଜୁ ଆଉ ତାପରେ ପୋଦିନା ଆଉ ଟିକେ ବିରିୟାନୀ ମସଲା ଆଉ ଟିକେ ଧନିଆ ଆଉ ପନିର ସବୁ ଦେଇଥିଲୁ। ମୁଁ ଦୁଇଟା ଲେୟାର କରିଥିଲି, କାହିଁକି ନା ବହୁତ ଲୋକ ଥିଲେ, ତ ଦୁଇଟା ଲେୟାର ମୋତେ କରିବାକୁ ପଡ଼ିଲା। ଆଉ ଏତେ ମୁଁ ଭାତ କରିଦେଇଥିଲି ଜାଣିତେ ଲାଷ୍ଟକୁ ବିରିୟାନୀ ରାଇସ୍ ବଞ୍ଚି ପଡ଼ିଲା। ତ ବିରିୟାନୀ ଭଲସେ ସେଟ୍ ହେଲା ପରେ ତ ମୁଁ ତାକୁ ବସେଇଥିଲି ଫାଷ୍ଟ ଇଣ୍ଡକ୍ସନରେ, ଯେଉଁଟାକି ବହୁତ ଟାଇମ୍ ଟେକିଂ ହେଲା, ହେଲା ନାହିଁ। ତ ସେଥିଲାଗି ମୁଁ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଥିଲି। ତ ସେଠି ତ ହେଇଗଲା ଆରାମସେ। ଯାହା ହଉ, ଯେମିତି ହଉ, ଯୋଉଠି ବସାଇ ବିରିୟାନୀ ହେବା କଥା ହେଇଗଲା। ତ ଆଜି ଗୋଟେ ଦିନ ଏମିତି ମୋର ଗଲା କି ପୁରା ରୋଷେଇରେ ଯାଇଛି। ଆଉ ସକାଳୁ ଦିନ 2ଟା ମୁଁ ସେମିତି ଛିଡ଼ା ହେଇକି ରୋଷେଇ କରୁଛି। ଆଉ ତାପରେ ଯେତେବେଳେ ଗୋଡ଼ ପିନ୍ଧିଲା, ତ ମୋତେ ଜଣାପଡ଼ିଲା କି ଏତେ କଷ୍ଟ ମୁଁ କ'ଣ ପାଇଁ କରିଥିଲି। ତ ବିରିୟାନୀ ବସେଇ ସାରିଲା ପରେ ମୁଁ ପଳେଇ ଆସିଲି ମଟନ୍ ପାଖକୁ। ଆଉ ମଟନ୍ ମୋତେ କଢ଼େଇରେ ହିଁ କରିବାର ଥିଲା, କାହିଁକିନା ଆଜି ମୁଁ ଭାବିଥିଲି ବିନା ପ୍ରେସର କୁକରରେ ମଟନ୍ କରିକି। ଟାଇମ୍ ଟେକିଂ ଲାଗିଲା, କିନ୍ତୁ ଧୀରେ ଧୀରେ ପାଣି ଦେଇ ଦେଇ ତାକୁ ଟିକେ କଷି କଷି ଆଜି ସେ କଢ଼େଇରେ ହିଁ ହେଇଗଲା ଆଉ ବହୁତ ହି ଟେଷ୍ଟ ଥିଲା। ଆଉ ଏଠି ଆମ ବୋଉ ବସିକି ଚାଖୁଛି, କେମିତି କ'ଣ ତାର ରିଭ୍ୟୁଟା ଦେଉଛି, ଖାସ କରି ମଟନ୍ର। ତା ଭିତରେ କଚୁମ୍ବର ରେଡ଼ି ହେଇଥିଲା, ବିରିୟାନୀ ବି ରେଡ଼ି ହେଇଥିଲା ଆଉ ମଟନ୍ ବି ରେଡ଼ି ହେଇଥିଲା। ଆଉ ତାପରେ ଆମେ ଆସ୍ତେ ସ୍ପେଶାଲ ଗେଷ୍ଟ ଏଠି ଖାଉଛନ୍ତି ଆଉ ସେମାନେ ତ ରିଭ୍ୟୁ କହିଲେ ଭଲ ଅଛି। ଆଉ ଏମିତିରେ ବି ଭଲ ହେଇନଥିଲେ ବି କହିବେ ଭଲ ଅଛି, କାହିଁକି ଆଜି ମୁଁ ବହୁତ କଷ୍ଟ କରିକି। ତ ସେଥିଲାଗି ଅବଭିୟସଲି ସମସ୍ତେ କହିବେ ଭଲ ହେଇଛି, ନହେଲେ ସେକେଣ୍ଡ ଟାଇମ୍ ତ ମୋର ଆଉ କରିବାର ନାହିଁ କି କିଚେନକୁ ଯିବାର ନାହିଁ। ଏଠି ଦେଖିପାରୁଥିବେ, ସେ ଛୁଆଟା ଖାଉଛି। ତ ଦିଦି କହୁଛି, "ନାଇଁ ନାଇଁ, ରହିଯା, ମୁଁ ଫଟୋ ଉଠେଇ ସାରେ, ତାପରେ ଖାଇବ।" ବିଚାରାଟା ଖାଇବାକୁ ବି ଦଉନାହାନ୍ତି। ତ ସବୁ କାମ ସରିଲା ପରେ ଆମେ ସମସ୍ତେ ଖାଇସାରିଲା ପରେ ଫ୍ଲାଟ୍ ହେଇଥିଲୁ, କାରଣ ଆଉ ହଲିବାକୁ ବଳ ନଥିଲା, କାରଣ ଏତେ ଆଜି ଦିନ ସାରା ଆମେ କାମ କରିଥିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।